ଗାଦିରେ ଆଜି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ ହେଉଛି ଶେଷ ଝାଡ଼ଦୀପ। ଆଉ ଏହି ଝାଡ଼ଦୀପରେ ଘୃତାହୁତି ପ୍ରଦାନ କରି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଯୋରନ୍ଦା ମେଳାର ଆଜି ଶେଷ ଦିନ ରହିଥିବାରୁ ଲୋକାରଣ୍ୟ ରହିଛି ମହିମା ପୀଠ। ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଥିବା ସାଧୁ ମହିମା ଭକ୍ତ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଯୋରନ୍ଦା ମହିମା ଗାଦି। ଏନେଇ ଗାଦି ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ।
ଯୋରନ୍ଦା ମହିମା ଗାଦିରେ ଆଜି ମାଘ ପୂର୍ଣ୍ଣିମା ପାଳନ କରାଯାଉଛି, ଯାହାକି ଦ୍ୱିତୀୟ ଦିନ ତଥା ଶେଷ ଦିନ ରହିଛି। ଏବଂ ଦେଖେଇବି ଯେ କିଭଳି ରହିଛି ଆଜି ଦ୍ୱିତୀୟ ଯେଉଁ ବା ଅନ୍ତିମ ଦିନ ଯେଉଁ ସନ୍ଧ୍ୟା ରହିଛି, ଏ ସନ୍ଧ୍ୟାରେ ଦେଖିପାରୁଥିବେ କିଭଳି ଭାବରେ ପରିବେଶ ରହିଛି। ଏବେ ଆମେ ମୁଖ୍ୟ ମନ୍ଦିର ଗାଦି ମନ୍ଦିର ପରିସରରେ ରହିଛୁ ଏବଂ ଦେଖିପାରୁଥିବେ ସମସ୍ତେ ଯେଉଁ ଭକ୍ତ ରହିଛନ୍ତି, ଏବେ ଭକ୍ତମୟ ହୋଇଯାଇଛି ଗାଦି ମନ୍ଦିର ପରିସର। ଝାଡ଼ ଦୀପ ପ୍ରଜ୍ୱଳନ ହୋଇସାରିଛି ଏବଂ ଏ ଝାଡ଼ ଦୀପ ଯେଉଁ ରହିଛି ଏଠି ଏହାକୁ ଦର୍ଶନ କରିବା ପାଇଁ ସ୍ୱଚକ୍ଷୁରେ ଭକ୍ତମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ଜମିବାକୁ ଲାଗିଲାଣି। ଗତକାଲି ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଥିଲା। ସମସ୍ତେ ଆସୁଛନ୍ତି ଏବଂ ସ୍ୱଚକ୍ଷୁରେ ଯେଉଁ ରହିଛି ଝାଡ଼ ଦୀପ ପ୍ରଜ୍ୱଳନ କରାଯାଉଛି ମହଣ ମହଣ ଘିଅରେ, ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ଆମ ସହିତ କିଛି ମହିମା ଯେଉଁମାନେ ରହିଛନ୍ତି, ସାଧୁ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ବାବା, ଆପଣ ଆସିଛନ୍ତି ଆଜି ଯୋରନ୍ଦା ମହିମା ଗାଦିକୁ, କେମିତି ଦେଖୁଛନ୍ତି? ଆଜି ପୁରା ଭକ୍ତମୟ ପରିବେଶ ହୋଇଯାଇଛି।
ଇଏ ତ ବିରାଟ ବଡ଼ ମହିମା ସ୍ୱାମୀଙ୍କର ହେଲା ସତ, ଶାନ୍ତି, ଦୟା, କ୍ଷମାର ଧର୍ମ। ଇଏ ବହୁତ ଆବାହନ କାଳରୁ ଇଏ ଧର୍ମ ସ୍ଥାପିତ ହୋଇ ଚାଲିଛି। ଏଇରକମ ଅଜାଭଳି ଲୋକ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଏଇରକମ ଜଳା ହେଉଛି, କୋଟି କୋଟି ଲୋକ ବି ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି, ସମସ୍ତ ଆଡ଼ୁ ଏଇସବୁ। ଆଉ
ଏ ଧର୍ମର ସୃଷ୍ଟି କ'ଣ ପାଇଁ ବାବା? ଏ ଧର୍ମର କେତେ ଭକ୍ତ?
ଏ ସୃଷ୍ଟି ହେଉଛି ସତ, ଶାନ୍ତି, ଦୟା, କ୍ଷମାର ଧର୍ମ।
ସତ୍ କର୍ମ ସତ୍ କ୍ଷମା ହେଲା ମ୍ୟାନ୍।
ଇଏ ହେଲା ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷଣାବେକ୍ଷଣ କରିବା ପାଇଁ ଏ ଧର୍ମ ସ୍ଥାପିତ
ଘିଅ ଆହୁତି କରାହଉଛି।
ନିହାତି ଭାବରେ ସମସ୍ତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି,
ବିଶ୍ୱ ବ୍ରହ୍ମାଣ୍ଡ।
ହଁ, ଘୃତ ପ୍ରଦାନ କରୁଛନ୍ତି।
ଝାଡ଼ ଜଳୁଛି।
ହଁ, ଘୃତ ପ୍ରଦାନ କରୁଛନ୍ତି ବିଶ୍ୱକୁ ଶାନ୍ତି ପାଇଁ। ବର୍ଷା ହବ, ସୃଷ୍ଟି ହବ, ସମସ୍ତେ ସୁଖ ଶାନ୍ତିରେ ସମସ୍ତେ ମଙ୍ଗଳ ରହିବେ। ମହାପ୍ରଭୁ ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ମହିମା ଅଲେଖ, ବିଶ୍ୱ ଶାନ୍ତି ବିଶ୍ୱାସ।
ଆଚ୍ଛା ବାବା, କେତେ ବିଶ୍ୱାସ ରହିଛି ଯେ ଯଦି ଝାଡ଼ ଦୀପରେ ଗୁରୁତ୍ୱ ପ୍ରଦାନ କରାଯାଉ ବା ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କଲେ?
ତାଙ୍କର ଶୂନ୍ୟ ବକଳ, ଖଣ୍ଡିଆ ବକଳ, ଆଉ କିଛି ନାହିଁ ତାଙ୍କର। ଚୋରି ଦାରି ହତ୍ୟା ମିଥ୍ୟା ସବୁ କ୍ଷମା କର ପ୍ରଭୁ, କିଛି ନାହିଁ ତାଙ୍କର। ଶୂନ୍ୟବାସୀ ବାବା ମହାପ୍ରଭୁ ସହିତ ତାଙ୍କୁ ଦୟା। ଖଣ୍ଡେ ବକଳ ପିନ୍ଧନ୍ତି, କାନ୍ଧରେ ଖଣ୍ଡେ ପକନ୍ତି।
ନିହାତି ଭାବରେ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ଆସିଛନ୍ତି ଯୋରନ୍ଦା ମହିମା ଗାଦି, ଆପଣ ବି ମହିମା ଭକ୍ତ, ଟିକେ କହିବେ କେମିତି ଦେଖୁଛନ୍ତି ଆଜି ଏଠି,
ଆଜି ଭଲ ଦେଖୁଛୁ ଠାକୁରଙ୍କ ଦୟାର, ମାନେ ଭଲ ଯାହା ମାନସିକ ରହୁଛି ସମସ୍ତେ ପୂରଣ କରୁଛନ୍ତି, ସମସ୍ତ ଶରୀର ସୁଖ ରଖୁଛନ୍ତି।
ଯିଏ ଯାହା ମାନସିକ କରି ପୂରଣ
ସେ ସତ ସତ ସେ ରଖିଛନ୍ତି ଠାକୁରେ।
ଆହୁତି ବର୍ଷା।
କେତେ ବିଶ୍ୱାସ କରନ୍ତି ଆପଣ?
ବହୁତ ବିଶ୍ୱାସ ଆମର ବହୁତ ବିଶ୍ୱାସ। ସେ ଭଲ ଆମକୁ ସେ ଅବସ୍ଥା, ଆମେ ଯୋଉ ରୋଗ ବ୍ୟାଧି ଆମକୁ ଯାହା ହେଉଛି, ଆମେ ଯୋଉଠି ଡାକୁଛୁ ସେ ସେଇଠି ଶୁଣୁଛନ୍ତି।
ନିହାତି ଭାବରେ ସମସ୍ତଙ୍କ ମନରେ ବିଶ୍ୱାସ ରହିଛି, ଭରସା ରହିଛି ଯେ ଏ ଯେଉଁ ଯୋରନ୍ଦା ମହିମା ଗାଦିରେ ଏ ଯେଉଁ ମାଘ ମେଳା ଅବସରରେ ଯଦି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରାଯାଏ ତେବେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଇଥିପାଇଁ ତ ଶୂନ୍ୟ ମହାପ୍ରଭୁଙ୍କର କଥାରେ ମଧ୍ୟ ରହିଛି ଯେ କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ, ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିର୍ବିଭେଦ ହେ। ନିହାତି ଭାବରେ ସେଇ ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁଣି ଥରେ ଏକାଠି ହେଇଛନ୍ତି। ଶୂନ୍ୟ ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ସତେ ଯେମିତି ଏକ ମହାମିଳନ ହେଇଛି ଏବଂ ଏଭଳି ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ସତେ ଯେମିତି କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ମନରେ ଭକ୍ତି ରହିଛି ଏବଂ ଏ ଭକ୍ତିମୟ ପରିବେଶ ଭିତରେ ଜଳୁଛି ଗାଦି ମନ୍ଦିର ପରିସରରେ ଝାଡ଼ ଦୀପ ଏବଂ ଜ୍ୟୋତି ମନ୍ଦିରରେ ମଧ୍ୟ ଝାଡ଼ ଦୀପ ଜଳୁଛି। ପୁଣି ଥରେ ସେ ଶୂନ୍ୟ ମହାପ୍ରଭୁଙ୍କୁ ପାଖରେ ଉପାସନା କରିବା ପାଇଁ ହେଲେ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରୁଛନ୍ତି ଏବଂ ତାଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି। ସମସ୍ତଙ୍କର ମଙ୍ଗଳ ହେଉ ଏ ବାର୍ତ୍ତା ନେଇ, ଏ ମନରେ ଏଭଳି ଆଶା ନେଇ ସମସ୍ତେ ଏକାଠି ହେଇଛନ୍ତି ଏବଂ ଗାଦି ମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବରେ ଯୋରନ୍ଦା ମହିମା ଗାଦି ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଆଜି ପୁରି ଉଠିଛି। ଅଲେଖ ମହିମା ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଯୋରନ୍ଦା ମହିମା ଗାଦିର ଗଗନ ପବନ। ପୁଣି ଆର ବର୍ଷକୁ ଅପେକ୍ଷା ରହିବ, ପୁଣି ଥରେ ମାଘ ମେଳା ହେବ ଏବଂ ଶୂନ୍ୟ ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ମହାମିଳନ ହେବ। ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।